ରୁଷରେ ସମ୍ମାନିତ ହୋଇ ବ୍ରହ୍ମପୁରକୁ ଫେରିଛନ୍ତି ବି ବିଶ୍ବନାଥ ପାତ୍ର। ବିଶ୍ବନାଥ ବ୍ରହ୍ମପୁରକୁ ଫେରିବା ପରେ ଆଜି ସେ ନିଜ ସ୍କୁଲକୁ ଯିବା ସହିତ ଏହି ସଫଳତାର ସମସ୍ତ ଶ୍ରେୟ ଅଭିଭାବକ ଏବଂ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ବିଶ୍ବନାଥ ସ୍ମାର୍ଟ ୱାଟର ଡିସ୍ପେନ୍ସର ନାମକ ଏକ ପ୍ରକଳ୍ପ ପ୍ରସ୍ତୁତ କରିଥିଲେ। ଏହି ପ୍ରକଳ୍ପକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଉଚ୍ଚ ପ୍ରଶଂସା କରିଛନ୍ତି। ତେବେ କିଭଳି ଥିଲା ବ୍ରହ୍ମପୁରରୁ ରୁଷ ପର୍ଯ୍ୟନ୍ତ ଯାତ୍ରା, ସେ ନେଇ ବିଶ୍ୱନାଥଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ରୁଷିଆରେ ସୁପ୍ରଶଂସିତ ହୋଇ ବ୍ରହ୍ମପୁରକୁ ଫେରିଛନ୍ତି ପି ବିଶ୍ବନାଥ ପାତ୍ର। ନିଜର ଯେଉଁ ସ୍ମାର୍ଟ ୱାଟର ଡିସ୍ପେନ୍ସରୀ ଅଛି, ସେ ପ୍ରୋଜେକ୍ଟ ଜରିଆରେ ରୁଷିଆରେ ପହଞ୍ଚିଥିଲେ ଏବଂ ରୁଷିଆରେ ଅନ୍ୟ ଏକ ପ୍ରୋଜେକ୍ଟ କରି ସୁପ୍ରଶଂସିତ ହୋଇଛନ୍ତି ଏବଂ ରୁଷିଆର ଯିଏ ରାଷ୍ଟ୍ରପତି ଅଛନ୍ତି, ତାଙ୍କୁ ମଧ୍ୟ ଏ ଯେଉଁ ବିଶ୍ୱନାଥଙ୍କ ଯେଉଁ ଟ୍ୟାଲେଣ୍ଟ ରହିଛି, ତାକୁ ମଧ୍ୟ ପ୍ରଶଂସା କରିଛନ୍ତି। ଆମ ସହିତ ଅଛନ୍ତି ନିଜେ ବିଶ୍ବନାଥ ପାତ୍ର, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା ଏବଂ ତାଙ୍କର ଯାତ୍ରା କିଭଳି ରହିଥାଏ ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। କ'ଣ କହିବ, ଫାଷ୍ଟ ଏ ଯେଉଁ ପ୍ରକଳ୍ପ କଥା ଚିନ୍ତା କେମିତି ଆସିଲା, କ'ଣ କହିବ?
ଆମର ଏରିଆ ଯେଉଁଟାକି ଇନ୍ଦିରା ନଗର ସେକେଣ୍ଡ ଲାଇନ୍ ଆଙ୍କୁଲି ପାଖରେ ମୁଁ ରହୁଛି। ତ ସେଠି ସବୁବେଳେ ଯେଉଁ ବ୍ରହ୍ମପୁର PHD ଦ୍ୱାରା ପାଣି ଦିନକୁ 2 ଘଣ୍ଟା 4 ଘଣ୍ଟା ଯାହା ମଧ୍ୟ ଆସିବାର, ସେହି ସମୟରେ ମୋ ମା ବାପା 2 ଜଣ ଯାକ ଚାକିରି କରନ୍ତି, ତ ଘରେ କିଏ ହେଲେ ନଥିବାର ପାଣି ରିସିଭ୍ କରିବାକୁ। ତ ସେହି ସମୟରେ ଅଧିକାଂଶ ସମୟରେ ଆମେ ସ୍କୁଲ ଯିବା ସମୟ ମଧ୍ୟରେ ପାଣି ଆସୁଥିବ ଏବଂ ଯେଉଁ ପବ୍ଲିକ୍ ଟ୍ୟାପ୍ ଗୁଡ଼ା ଥିବ ସେଗୁଡ଼ା ସବୁବେଳେ ଖୋଲା ରହୁଥିବ ଏବଂ ଅଧଘଣ୍ଟାଟେ ପର୍ଯ୍ୟନ୍ତ ସେ ପାଣି ୱେଷ୍ଟକୁ ଯାଉଥିବ। ତ ସେହି ସବୁ ପ୍ରୋବ୍ଲେମ୍ ଗୁଡ଼ାକୁ ଦେଖିକିରି ଆମେ ଆମର ଗାଇଡ଼ ଟିଚର୍ ଏବଂ ଅନ୍ୟ ଦୁଇ ଛାତ୍ରଙ୍କ ହେଲ୍ପରୁ ଆମେ ଗୋଟେ ପ୍ରୋଜେକ୍ଟ ବନେଇଥିଲୁ, ଯେଉଁଟାକି ସ୍ମାର୍ଟ ୱାଟର ଡିସ୍ପେନ୍ସର, ଯିଏକି ଯେକୌଣସି ମଧ୍ୟ ଆମାଉଣ୍ଟର ପାଣି ମ୍ୟାନେଜ୍ କରିପାରିବ। ଯିଏ ଯାହା ସିଏ ଗୋଟେ ସାନ ବକେଟ୍ ହଉ କିମ୍ବା ଗୋଟେ ପୁରା ସହର, ସିଏ ତାର ପାଣି ମ୍ୟାନେଜ୍ କରିବାର ମାନେ ପ୍ରକଳ୍ପ ଅଟେ।
କ'ଣ ଆର କାର୍ଯ୍ୟ କେମିତି ରହୁଛି, କ'ଣ କେତେ କିଲୋମିଟର ମାନେ କେତେ ମିଟର ଯାଉ ଦରକାର, ପାଣି କେତେ ଦରକାର ଆଉ ସେଇଟା କେମିତି ଚିପିଲେ କ'ଣ ଆସିବ?
ତ ଏହି ପ୍ରକଳ୍ପ ଅନୁସାରେ ଆପଣ ଯେକୌଣସି ମଧ୍ୟ ଆମାଉଣ୍ଟ ଦେବେ, ଯେହେତୁ ଆପଣ ଦରକାର 100 ଲିଟର କିମ୍ବା 10 ଲିଟର କି 1 ଲିଟର, ଆପଣ ସେଇ କୌଣସି ଆମାଉଣ୍ଟ ମାରିକି ସେଇଟା ନେଇପାରିବେ। ଏହା ଗୋଟେ ୱାଟର ATM ସହିତ ସମାନ ବୋଲି ମାନାଯାଇପାରେ। କିନ୍ତୁ ୟାର ମେନ୍ ଫିଚର୍ ସେତେବେଳେ ଆସେ ଯେ ଆପଣ ଯଦି ଗୋଟେ 2 ଲିଟର କିମ୍ବା ବକେଟ୍ ମଧ୍ୟ ରଖିବେ ଏବଂ କହିବେ 10 ଲିଟର ଦେ, ଇଏ ଆପଣ ଖାଲି ମାତ୍ର 2 ଲିଟର ଦେବ, ଯେହେତୁ ୟାର ପାଣି ବଞ୍ଚାଇବାର ପ୍ରୋଟୋକଲ୍ ଅଛି। ଆପଣ ଯଦି ଏଇଟା ଗୋଟେ ଘରର ଇନପୁଟ୍ରେ ଲଗେଇବେ, ତାହେଲେ ଇଏ ଗୋଟେ ୱାଟର ଫ୍ଲୋ ମିଟର ଭଳିଆ କାମ ହେବ। ଯେହେତୁ ଆଜିକୁ ଯେକୌଣସି ମଧ୍ୟ ୱାଟର ଫ୍ଲୋ ମିଟର ଆଭେଲେବଲ୍ ଅଛି, ସିଏ ଗୋଟେ ଆନାଲଗ୍ ମିଟର, ଯାହାକି ରିଡ଼ିଂ ନେବା ପାଇଁ ଗୋଟେ ମଣିଷକୁ ଥିବାର ଅଛି ଏବଂ ସେ ମାସକୁ ମାସ ଆସିକି ସେଇ ରିଡ଼ିଂ ନେବେ, ନେଇକି PHD ପାଖକୁ ଯିବାର ଅଛି। କିନ୍ତୁ ଯେତେବେଳେ ଆମ ମେସିନ୍ ସେଠି ଲାଗିଯିବ, ଇଏ ନିଜେ ନିଜେ ସେହି ରିଡ଼ିଂ ନେଇକିରି ସେ ଡେଟାଟିକୁ ଡାଇରେକ୍ଟ ଆପଣଙ୍କର PHDର ହେଡ଼୍ ଅଫିସ୍ କିମ୍ବା ତାର ସର୍ଭିସ୍ ପ୍ରୋଭାଇଡ଼ରରୁ ସେ ଡାଇରେକ୍ଟଲି ପଠାଇଦେବ ଏବଂ ଏହି ଡେଟାଟାକୁ ପୁରା ଗୋଟେ ଏକ୍ସେଲ୍ ସିଟ୍ କରିକିରି ଆମେ ଅଟୋମେଟିକ୍ ବିଲିଂ ସିଷ୍ଟମ୍ କରିକିରି ସିଧାସଳଖ ସେହି ୟୁଜର୍ ପାଖକୁ ପଠାଇ ପାରିବା। ଏମିତିଆ ଡିଭାଇସ୍ ଯେତେବେଳେ ଲାଗିଯିବ କାହାର ଘରେ, ସିଏ ପାଣିଟାକୁ ଓଭର ୟୁସେଜ୍ କରିପାରିବେନି। ମୋଷ୍ଟ ଅଫ୍ the Times ପାଣି ଟାଙ୍କି ଭର୍ତ୍ତି, ଏବେ ମାନନ୍ତୁ ମୁଁ ବ୍ରହ୍ମପୁରରେ ରହୁଛି, କିନ୍ତୁ କେତେଦିନ ପାଇଁ ଭୁବନେଶ୍ୱର ଯିବାକୁ ପଡ଼ିଲା, ତ ଆମ ଘରେ ମୁଁ ସବୁବେଳେ କ'ଣ ନା ସେ ପାଣିର ସପ୍ଲାଇଟାକୁ ଓପେନ୍ କରି ପଳେଇବି, ଯେଉଁଟାକି ମୁଁ ଅଣ୍ଡରଗ୍ରାଉଣ୍ଡ ଟାଙ୍କି ଭର୍ତ୍ତି ଯେତେବେଳେ ମଧ୍ୟ ପାଣି ଆସିବ। କିନ୍ତୁ ଯେତେବେଳେ ସେ ଟାଙ୍କିଟା ଭର୍ତ୍ତି ହେଇଯିବ, ସେ ପାଣି ସବୁବେଳେ ବାହାରୁ ସ୍ପିଲ୍ ହେଇଯାଇଥାଉଛି ଏବଂ ପାଣି ୱେଷ୍ଟେଜ୍ ହେଇଥାଉଛି। ଯେତେବେଳେ ଆମ ମେସିନ୍ ଲାଗିଯିବ, ଆପଣଙ୍କ ଟାଙ୍କି ଭର୍ତ୍ତି ହଉ ହଉ ସେ ସପ୍ଲାଇଟା ବନ୍ଦ ହେଇଯିବ। ରୁଷିଆରେ ଯେଉଁ ପ୍ରୋଗ୍ରାମ୍ ହେଇଥିଲା ତା ନାଁ ହେଉଛି Deep Technology Space Science Program, ଯାହା ଅନ୍ତର୍ଗତ ରଷିଆର 25ଟା ପିଲା ଏବଂ ଭାରତର 25ଟା ପିଲା ଭାଗ ନେଇଥିଲେ। ଯେହେତୁ ପୂର୍ବ ବର୍ଷ ରଷିଆର 10ଟା ପିଲା ଭାରତ ଆଇଥିଲେ ଏବଂ ଭାରତର 10ଟା ପିଲା ଭାଗ ନେଇଥିଲେ ଦିଲ୍ଲୀରେ, ଏହି ବର୍ଷ ଭାରତର ପିଲା ରଷିଆ ଯାଇଛନ୍ତି ଏବଂ ରଷିଆର 25ଟା ପିଲା ଏବଂ ଭାରତର 25ଟା ପିଲା, ଯେହେତୁ 50ଟା ଟୋଟାଲ୍ ପିଲା, ସମସ୍ତଙ୍କୁ 5ଟି ଗ୍ରୁପ୍ରେ ଡିଭାଇଡ଼ କରାହେଲା। 5ଟା focal theme: remote earth sensing, data analytics, ତାପରେ ରୋବୋଟିକ୍ସ, କ୍ଲିନ୍ ଏନର୍ଜି, ଏମିତି ହିଁ 5ଟି ଗ୍ରୁପ୍ରେ ଡିଭାଇଡ଼ ହେଇଥିଲା। ଏବଂ ଆମ ଗ୍ରୁପ୍ ଥିଲା କ୍ଲିନ୍ ଏନର୍ଜି, ଯାହା ଅଣ୍ଡରରେ କି ଆମେ ଏନର୍ଜି କ୍ରାଇସିସ୍କୁ କମାଇବା ପାଇଁ ଅଲଗା ଅଲଗା ପ୍ରକାରର ଏନର୍ଜି ସୋର୍ସେସ୍ ଉପରେ କାମ କରୁଥିଲୁ। ଏବଂ ଆମର ପଞ୍ଚମ ଦିନରେ ଆମକୁ ଗୋଟେ ପ୍ରୋଜେକ୍ଟ ସବମିଟ୍ କରିବାକୁ କୁହାଯାଇଥିଲା, ଆମେ ସେଇଟା ଉପରେ କାମ କରୁଥିଲୁ ପ୍ରଥମ ଦିନରୁ ନେଇରି। ତ ଆମର ପ୍ରୋଜେକ୍ଟ ଥିଲା ଆଇଲ୍ୟାଣ୍ଡ ଅଫ୍ ରିସର୍ଚ୍ଚ, ଗୋଟେ ଏମିତିକା ସଷ୍ଟେନେବଲ୍ ଆଇଲ୍ୟାଣ୍ଡ ଯାହାକି ବାହାରର କୌଣସି ମଧ୍ୟ ଇନପୁଟ୍ର ବିନା ନିଜେ ଚଳିପାରିବ ଗୋଟେ ସମୁଦ୍ରରେ, ବିନା ବାହାରର କିଛି ଇଲେକ୍ଟ୍ରିସିଟି ସପ୍ଲାଏ କିମ୍ବା କିଛି ନାହିଁ। ସେହି ଗୋଟେ ଆଇଲ୍ୟାଣ୍ଡ ନିଜେ ହିଁ ଫ୍ରେଶ୍ ୱାଟର, ଇଲେକ୍ଟ୍ରିସିଟି ଆଉ ଖାଦ୍ୟ ପ୍ରୋଭାଇଡ଼ କରିପାରିବ ଏବଂ ତାର ମେନ୍ କମ୍ପୋନେଣ୍ଟ ଥିଲା ପ୍ଲୁଟୋନିୟମ୍ ସ୍ପିୟର, ଯେଉଁଟାକୁ କି ମୁଁ ମାନନୀୟ ପ୍ରେସିଡେଣ୍ଟ ଭ୍ଲାଦିମିର ପୁଟିନଙ୍କ ସାମ୍ନାରେ ପ୍ରଦର୍ଶିତ କରିଥିଲି। ଆମ ପ୍ରୋଜେକ୍ଟ ଗୋଟେ ବଢ଼ିଆ ସଲ୍ୟୁସନ୍ ବୋଲି କହିଥିଲେ, କାହିଁକିନା ଆମର ଏଫିସିଏନ୍ସି ନର୍ମାଲରୁ ବହୁତ ଅଧିକ, ଯେଉଁଟାକି ଗୋଟେ ବଢ଼ିଆ ଆଚିଭମେଣ୍ଟ ଏବଂ ସେଇଟା ପାଇଁ ତାଙ୍କେ ଆମକୁ କଂଗ୍ରାଚୁଲେଟ୍ କରିଥିଲେ। ମୋତେ ବହୁତ ଗର୍ବିତ ଫିଲ୍ ହେଉଛି, କାହିଁକିନା ମୋତେ ରଷିଆ ଯିବାର ଚାନ୍ସ ମିଳିଲା। ସେଠି ମୁଁ ମୋର ଜନ୍ମଦିନ ମଧ୍ୟ ପାଳନ କଲି ଏବଂ ମୋତେ ରଷିଆନ୍ ପ୍ରେସିଡେଣ୍ଟ ହାତ ମଧ୍ୟ ମିଶାଇଲେ ଏବଂ ଫେରିବା ପରେ ଚିଫ୍ ମିନିଷ୍ଟର ମଧ୍ୟ ମୋ ନାଁରେ ଟ୍ୱିଟ୍ କରିଛନ୍ତି।
ବ୍ରହ୍ମପୁର ସହରରେ ଯେଉଁ ପାଣି ସମସ୍ୟା ରହିଛି, ତାର କିଭଳି ଏବେ ସମାଧାନ ହେବ ସେ ନେଇ ମଧ୍ୟ ଆଗକୁ ଲକ୍ଷ୍ୟ ରଖିବେ ବୋଲି ସେ ଯାହାକି ନିଜ ମତରେ ପ୍ରକାଶ କରିଛନ୍ତି।
ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦ୍ୟୁତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।